କଟକର ସ୍ଥିତିକୁ ନେଇ ଆସିଲା ବଡ଼ ଅପଡେଟ୍। ସିସିଟିଭିରୁ ଚିହ୍ନଟ ହେଲେ ବିଶୃଙ୍ଖଳାକାରୀ। ଘଟଣାରେ ତିନୋଟି ମାମଲା ରୁଜୁ ହେବା ସହିତ 50ରୁ 60 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। କଟକ ସହରରେ ହିଂସା ଘଟଣାରେ ମୋଟ ତିନୋଟି ମାମଲା ରୁଜୁ ହୋଇଛି, ଯାହାର ସୂଚନା ଦେଇଛନ୍ତି ପୁଲିସ କମିସନର ଏସ୍ ଦେବଦତ୍ତ ସିଂ। ଗିରଫଦାରୀ ମଧ୍ୟ ଆରମ୍ଭ ହୋଇଯାଇଛି। ସେପଟେ ସଂଖ୍ୟା କହିହେବନି ବୋଲି ପୁଲିସ କମିସନର ସୂଚନା ଦେଇଛନ୍ତି। ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର କହିଛନ୍ତି ଯେ କଟକ ସହରର ବିଶୃଙ୍ଖଳାକାରୀ ସିସିଟିଭିରୁ ଚିହ୍ନଟ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସଞ୍ଜୟ। ଗତକାଲି ହିଂସା ଘଟାଇଥିବା ସମସ୍ତ ଅଭିଯୁକ୍ତ ଚିହ୍ନଟ ହେବା ସହିତ ଆଇନ ଶୃଙ୍ଖଳା ବଜାୟ ରଖିବାକୁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିବ। ବିଶେଷ କରି ଦରଗା ବଜାର ସମେତ 13 ଥାନା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରିଛି କମିଶନରେଟ୍ ପୁଲିସ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସ୍ଥିତି ଶୃଙ୍ଖଳିତ ଥିବା ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି। ତେବେ ସମ୍ବେଦନଶୀଳ ସ୍ଥାନରେ 60 ପ୍ଲାଟୁନ୍ ଫୋର୍ସ ସମେତ ଆଠ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛି। ଆଇଜି ପ୍ରବୀଣ କୁମାର ଓ ଡିଆଇଜି ଯୁଗଳ କିଶୋର ବୋନଥଙ୍କୁ କଟକର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପୁଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ ଦରଗା ବଜାରରେ ପୁଲିସର ସ୍ୱତନ୍ତ୍ର କ୍ୟାମ୍ପ ଅଫିସ ଖୋଲାଯାଇଛି। ପୁଲିସ କମିଶନରଙ୍କ ସୂଚନା ଅନୁସାରେ ସହରରେ ଏବେ ସ୍ଥିତି ସ୍ୱାଭାବିକ ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।